ଲୋକମାନଙ୍କର ଘରେ ପୁରା ସେଇ ମହୋତ୍ସବ ଫିଲ୍ସ ହବ ଏଇ ତଳ ଲୋକମାନଙ୍କ ଘରେ ତଳ।
ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଛୁ ନୟାଗଡ଼ ମହୋତ୍ସବ ଦେଖି। ତ ଦେଖନ୍ତୁ କେତେ ମାତ୍ରାରେ ଗହଳି ହେଇଛି, ମାନେ ଅନଏକ୍ସପେକ୍ଟେଡ଼। ବାଲିଯାତ୍ରାରେ ଯେଉଁ ଭଳିଆ ଗହଳି, ସେଇଭଳିଆ ଗହଳି ନୟାଗଡ଼ ମହୋତ୍ସବରେ ଦେଖିବାକୁ ମିଳୁଛି। ମାନେ କେହି ବି ଇମାଜିନ୍ କରିନଥିବେ ଯେ ଏତେ ମାତ୍ରାରେ ଗହଳି ହେବେ। ଆମକୁ ମହୋତ୍ସବ ଦେଖି ଯିବା ପାଇଁ ଲାଗୁଛି 2-3 ଘଣ୍ଟା ଲାଗିଯିବ, ମାନେ ଏଇ ଭିଡ଼ ତିକ ପାର କରିବାକୁ। ଦେଖ, ବାବାରେ ଗହଳି! ବହୁ କଷ୍ଟରେ ଆମେ ବାହାରି ସେଠାରୁ ଆସିଛୁ। ଏବେ ଚାଲ ଯିବା ପଡ଼ିଆ ଭିତରକୁ, ଦେଖିବା କେମିତି କ'ଣ ସବୁ ସଜା ହେଇଛି। ବା ଗଛ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲ ପଡ଼ିଆ ଭିତରକୁ ଏଣ୍ଟ୍ରି କରିବା।
ନୟାଗଡ଼ ଗେଟ୍।
ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ଆସିଗଲେ ଏବେ, ଫାଷ୍ଟ ଗେଟ୍ ଏଣ୍ଟ୍ରି କଲେ। ଦେଖ, ଏତେ ମାତ୍ରାରେ ଗହଳି, ସିରିୟସଲି ମାନେ ନୟାଗଡ଼ ଲୋକମାନେ ଇମାଜିନ୍ ବି କରିନଥିଲେ, ମାନେ ଏଇ ବର୍ଷ ମହୋତ୍ସବ ଏତେ ମାତ୍ରାରେ ଗହଳି ହେବ ଆଉ ଏତେ ଧୁମଧାମର ସହିତ ହେବ। ଅନଏକ୍ସପେକ୍ଟେଡ଼, ରିଏଲି ଅନଏକ୍ସପେକ୍ଟେଡ଼। ନୟାଗଡ଼ ଜିଲ୍ଲା ମହୋତ୍ସବ 2022। ତ ଦେଖ, ପାଖାପାଖି ଆମର ତ ମୁଁ ଭିଡ଼ିଓ ଛାଡ଼ିଥିଲି, 200ରୁ ଅଧିକ ଷ୍ଟଲ୍ ପଡ଼ିଛି, ତାହା ବି ଏଠି ଜଣାପଡ଼ୁଛି। ଦେଖ, ବହୁତ ସାରା ଲୋକ, ବହୁତ ସାରା ଲୋକ ଆସିଛନ୍ତି। ମାନେ ଗାଁ ଗହଳିରୁ ଲୋକ ବି ଉଠି ଆସିଛନ୍ତି, ମାନେ ମହୋତ୍ସବ ଦେଖିବା ପାଇଁ। ସବୁ କାଠ ଉପକରଣ ଚାହିଁଲେ ନେଇପାରିବ। ଡ୍ୟାନ୍ସ ପ୍ରୋଗ୍ରାମ ବି ଚାଲିଛି। ମେଲୋଡ଼ି ପ୍ରୋଗ୍ରାମ। ସେ ଜାଣିନି, ବଟ୍ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ନୃତ୍ୟ ମଧ୍ୟ।
କିଛିଟା ଷ୍ଟଲ୍ ମୁଁ ଦେଖେଇଦେବି ବୁଲି ବୁଲି। ତ ଦେଖ, ଇଏ ଆମର ନୟାଗଡ଼ ମ୍ୟୁନିସିପାଲିଟି ତରଫରୁ ଏଇଟା ବନା ହେଇଛି ଏଇ ପ୍ରୋଜେକ୍ଟଟା। ଆମର ନୟାଗଡ଼ରେ ଯେଉଁ ଚାରିଟା ଏନ୍ଏସି ରହିଛି, ତାକୁ ନେଇ ପ୍ରୋଜେକ୍ଟଟା ବନିଛି ଅତି ସୁନ୍ଦର ଭାବରେ। ଓଡ଼ିଶାରେ ବୋଧେ ମୁଁ ଭାବୁଛି ପ୍ରଥମ ଥର ପାଇଁ ମାନେ ମହୋତ୍ସବରେ ଏତେ ମାତ୍ରାରେ ଗହଳି ଯେଉଁଟାକି ନୟାଗଡ଼ରେ ଦେଖିବାକୁ ମିଳୁଛି। ନୟାଗଡ଼ ପ୍ରଶାସନକୁ ଧନ୍ୟବାଦ ଜଣାଉଛି, ତାଙ୍କର ଏଇ ଯେଉଁ ପ୍ରୟାସ ଆଉ ପ୍ରଚେଷ୍ଟା ବଳରେ ଏସବୁ ସଫଳ ହୋଇପାରିଛି। ତେଣୁ ପରିଷ୍କାର ପରିଚ୍ଛନ୍ନତା ପାଇଁ ବି ଆମର ଟେମ୍ପୋରାରୀ ମାନେ ଅଳିଆ ପକାଇବା ପାଇଁ ସେ ଯେଉଁ ଜାଗା ଗୋଟେ ନଳକୂପ ବି କରାଯାଇଛି, ଗୋଟେ ପାଇଖାନା ବି କରାଯାଇଛି। ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏସବୁ କରାଯାଇଛି। ତ ମୁଁ ବି ଲୋକମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ବାର୍ତ୍ତା ଜଣାଉଛି, ସମସ୍ତେ ସଚେତନ ରୁହନ୍ତୁ, ସଫାସୁତୁରା ରୁହନ୍ତୁ। କାରଣ ଆମେ ଯଦି ସଫାସୁତୁରା ରହିବା, ଆମ ପରିବେଶକୁ ସଫାସୁତୁରା ରଖିବା, ତାହେଲେ ଯାଇକି ଆମେ ସ୍ୱାସ୍ଥ୍ୟ ପରିବେଶରେ ବଞ୍ଚିପାରିବା। ବହୁତ ମାତ୍ରାରେ ଗହଳି ଅଛି। ସବୁ ପ୍ରକାରର ଜିନିଷ ବି ଏଠି ମିଳୁଛି, ମାନେ ହସ୍ତତନ୍ତଠୁ ଆରମ୍ଭ କରି ଆମର ମାଟି ଉପକରଣ ପର୍ଯ୍ୟନ୍ତ ସବୁ କିଛି ଜିନିଷ ଏଠି ମିଳୁଛି। ସମ୍ବଲପୁରୀ ଶାଢ଼ୀ ବି ଏଠି ଅଛି। ଆମର ବହୁ ରାଜ୍ୟ ବାହାରୁ ମଧ୍ୟ ବହୁତ ଗୁଡ଼ିଏ ଷ୍ଟଲ୍ ଆସିଛି ଆଉ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ସେମାନଙ୍କର ବ୍ୟବସାୟ ମଧ୍ୟ ଭଲ ଚାଲିଛି। ଏଠି ଲୋକମାନେ କିଣାବିକା ବହୁ ମାତ୍ରାରେ କରୁଛନ୍ତି। ବେସିକାଲି ଗାଁ ଗହଳିରେ ଯେଉଁ ଲୋକମାନେ ଆସିଛନ୍ତି, ଯେଉଁମାନେ କି ଗୋଟେ ରୁରାଲ୍ ଏରିଆରେ ରହୁଛନ୍ତି, ସେମାନେ ଏଇ ମହୋତ୍ସବର ମଜା ବହୁ ମାତ୍ରାରେ ଉଠାଉଛନ୍ତି, କାହିଁକିନା ଏତେ ବଡ଼ ଯାତ୍ରା କେବେ ଦେଖିନଥିବେ। ତ ବୁଝିପାରୁଥିବେ, ଖୁସି ଲାଗୁଛି ଲୋକମାନଙ୍କୁ ଏତେ ମାତ୍ରାରେ ଦେଖି। ଖାଇବା ଷ୍ଟଲ୍ ଅଛି, ମୁଁ ଖାଇବା ଷ୍ଟଲ୍ ଆଡ଼େ ଯାଇନି। ଯିବା, ଖାଇବା ଷ୍ଟଲ୍ ଦେଖିବା ଆଉ ଟିକେ ପରେ। ଏବେ ଷ୍ଟଲ୍ ଏଇ ନର୍ମାଲ୍ ଜିନିଷ ଷ୍ଟଲ୍ ଗୁଡ଼ା ମୁଁ ଦେଖେଇ ସାରିଲା ପରେ ସେପଟକୁ ଯିବି। ଏସବୁ ପଥରରେ ତିଆରି ଜିନିଷ ଗୁଡ଼ା ଏସବୁ। ये मिट्टी का बना हुआ है ମାଟି ପାତ୍ର। ଘରେ ଡେକୋରେସନ୍ ପାଇଁ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି ଏଠି, ଲାଇଟ୍ ବଗେରା। ଘର ଡେକୋରେସନ୍ ପାଇଁ ମସ୍ତ ଦେଖାଯିବ ଘରେ ଲଗେଇଲେ।
लागे कहियो चोली बंद लागे कहियो, पीली चुनरिया की कोरकारी, पीली चुनरिया की कोरकारी, इन्हें दुइयों की मुइया लगत प्यारी, नैना बंद लागे।
ପାଞ୍ଚଟା 100 ଟଙ୍କା, ପାଞ୍ଚଟା 100 ଟଙ୍କା।
3 ଦିନରେ ଯଦି ଏମିତି ଆଉ 200 ପଏଣ୍ଟ ଲେଖାରେ ଆଣିଲି ରିକଭରି ହେଇକି ପୁରା ହେଇଯିବ।
ଇଏ ହେଉଛି ଆମର ଖାଇବା ଷ୍ଟଲ୍। ଏପଟେ ଖାଇବା ଷ୍ଟଲ୍ ପଡ଼ିଛି। ଦେଖ, ଖାଇବା ଷ୍ଟଲ୍ରେ ଏତେ ମାତ୍ରାରେ ଲୋକ, ସେପଟେ ଷ୍ଟଲ୍ ପଟେ ବି ୟାଠୁ କମ୍ ଲୋକ ଥିବେ। ଶଳା ଲୋକ ଯେମିତି ଖାଇନାହାନ୍ତି ବର୍ଷେ ହେଲା, ମାନେ ନୂଆକିରି ଆସିଛନ୍ତି ଖାଇବା ପାଇଁ ମହୋତ୍ସବକୁ। ଏତେ ମାତ୍ରାରେ ଲୋକ ଖାଇବା ଷ୍ଟଲ୍ରେ, ମାନେ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଚଢ଼ି ଯାଉଛନ୍ତି ଯାହା ପାଉଛନ୍ତି। ବାର୍ବିଡଲ୍, ୱାଓ, ମସ୍ତ ହେଇଛି।
ପାତି ପୁରା ଭିଡ଼, ନିଶ୍ୱାସ ନେବାକୁ ପଡିବ।
ଏପଟେ ସେପଟେ ଷ୍ଟଲ୍ ପଡ଼ିଥିଲା। ଏପଟେ ହେଉଛି ଆମର ମୀନା ବଜାର ସେକ୍ସନ୍। ଏପଟେ ଛୋଟ ପିଲାଙ୍କ ପାଇଁ ଦୋଳି ପଡ଼ିଛି, ବଡ଼ ପିଲାଙ୍କ ପାଇଁ ବି ଦୋଳି ପଡ଼ିଛି, ଆଉ ବହୁତ ଗୁଡ଼ିଏ ଖେଳଣା ଦୋକାନ ବି ପଡ଼ିଛି, ଆଉ ଖାଇବା ଷ୍ଟଲ୍ ବି ତ ଅଛି। ଦେଖେଇଲି ଆପଣମାନଙ୍କୁ କେତେ ମାତ୍ରାରେ ଗହଳି ହେଇଥିଲା। ଏବେ ଦୋଳି ଆଡ଼େ ଯିବା, ଦେଖିବା ଦୋଳି କ'ଣ କ'ଣ ଦୋଳି ସବୁ ପଡ଼ିଛି। ଘର ସଜା ଜିନିଷ। ସେ ଯାହା ହେଉଛି ହେଇଯାଉ, ଲେଡ଼ିଜ୍ ମାନେ କିନ୍ତୁ କିଣା କିଣି ଛାଡ଼ିବେନି। ଯାତ୍ରା ବୁଲି ଆସିବେ ମାନେ କିଛି କିଣିକି ଘରକୁ ନେଇକି ଯିବାଟା ହିଁ ଯିବେ। ଚାଉମିନ 10 ଟଙ୍କା ହେଇଥିବ ସେଇଭଳି। ଆଉ ଇଏ ହେଉଛି ଆମର ସ୍ମୋକ୍ ବିସ୍କୁଟ, ପାଟିରେ ପକେଇଲେ ଧୂଆଁ ବାହାରି ଉଠିବ। ବାଲିଯାତ୍ରା ବି ପଡ଼ିଥିଲା, ଏଥର ନୟାଗଡ଼କୁ ଆସିଛି ନୂଆ କରି। ଆଉ ଲୋକମାନେ ବି ଭରପୁର ମଜା ଉଠାଉଛନ୍ତି, ମଜା ବି ଲାଗୁଛି ଖାଇବାକୁ। ଟେଷ୍ଟ କରିବା ପଛରେ, ଆଉ ଚାଲ ଆଗ ବୁଲିଦେବା, ଦେଖିବା।
ଅସଂଖ୍ୟ ଭେରାଇଟି ଏବଂ ନୂଆ ନୂଆ ଡିଜାଇନର ରାଜସ୍ଥାନୀ ଚୁଡ଼ି ନେଇ ଆମେ ଆସିଛୁ ଆପଣଙ୍କ ପାଖକୁ। ଅନେକ ପ୍ରକାର ଭେରାଇଟି ଏବଂ ନୂଆ ନୂଆ ଡିଜାଇନର ରାଜସ୍ଥାନୀ ଚୁଡ଼ିକୁ ନେଇ।
ଏଗୁଡ଼ା ସବୁ ହେଉଛି ଛୋଟ ପିଲାଙ୍କ ପାଇଁ ଦୋଳି। ଛୋଟ ପିଲାମାନେ ବସି ଖେଳିବେ ସେଇଥିରେ।
ହାଏ ହାଏ।
ମିନି ରାମଦୋଳି। ଇଏ ହେଉଛି ଆମର ବଡ଼ମାନଙ୍କ ପାଇଁ ବ୍ରେକ୍ ଡ୍ୟାନ୍ସ ଦୋଳି। ଏପଟେ ରାମ ଦୋଳି, ଆଉ ସେପଟେ ଆମର ହେଉଛି ଡ୍ରାଗନ୍ ଦୋଳି। ଇଏ ବି ଛୋଟ ପିଲାଙ୍କ ପାଇଁ ମିନି ଡ୍ରାଗନ୍। ରାମଦୋଳିରେ ଟିକେ ବସିବାକୁ ତ ଇଚ୍ଛା ହେଲାଣି, ଯିବା ବସିବା ଟିକେ ରାମଦୋଳିରେ ଆଉ।
ଛୋଟ ପିଲାମାନଙ୍କ ପାଇଁ ଡେଇଁବେ। ଆଉ ପଡ଼ିଆରେ ଯିଏ ଯେଉଁଠି ପାରିଲା ବସିକି ସବୁ ଗପସପ ଚାଲିଛି। ଆଉ ଏତେ ଦିନ ପରେ ମହୋତ୍ସବରେ ଦେଖା ସାକ୍ଷାତ ହେଇଛେ ତ ଗପର ଆସର ବନିବ ନା। ଇଏ ହେଉଛି ଟୋଟାଲ ଆମର ନୟାଗଡ଼ ଷ୍ଟାଡିୟମ। ଏଇଟା ହେଉଛି ରାମଦୋଳି ଉପରୁ ପୁରା ଏଣ୍ଟାୟାର ମହୋତ୍ସବର ଭ୍ୟୁ। ତ ଦେଖ, ବହୁ ମାତ୍ରାରେ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। ଏତେ ମାତ୍ରାରେ ଲୋକମାନେ କେହି ଏକ୍ସପେକ୍ଟ ବି କରିନଥିବେ। ତ ରାମଦୋଳି ଉପରେ ବସି ଏଇ ଭିଡ଼ିଓଟା ମୁଁ ବନେଇଛି। ତ ଓକେ ଦୋସ୍ତ, ଆମେ ଏଠି ଭିଡ଼ିଓଟାକୁ ଷ୍ଟପ୍ କରୁଛେ। ଦେଖ, ରାମଦୋଳି କେତେ ଜୋରେ ଗିରଗିର ହେଇ ବୁଲୁଛି। ତ ଆମେ ଏଠି ଭିଡ଼ିଓଟାକୁ ରଖିବା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।